ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ଆଜି ଆମେ ରିଜନିଂର ଫୋର୍ଥ ଚାପ୍ଟର ଡିସ୍କସନ୍ କରିବା, ଲେଟର ସିରିଜ୍। ଅଲରେଡ଼ି ଆମେ ତିନିଟା ଚାପ୍ଟର ରିଜନିଂର ସାରି ସାରିଛନ୍ତି। ତ ଲେଟର ସିରିଜ୍ ପଢ଼ିବା ଆଗରୁ ତମେ ଆମ ଡେସ୍କ୍ରିପସନରେ ଯେଉଁ ଲିଙ୍କରେ ଯେଉଁ ଆଲଫାବେଟ୍ ସିରିଜ୍ ଦିଆଯାଇଛି, ସେଠିକୁ ଯାଇ ତମେ ଆଲଫାବେଟ୍ ସିରିଜ୍ ବିଷୟରେ ଟିକେ ନଲେଜ ନେଇ ଆସିଲେ ତ ଆମେ କ'ଣ କରିପାରିବା ନା ଲେଟର ସିରିଜକୁ ସହଜରେ ବୁଝିପାରିବା। କାହିଁକି ନା ଆଲଫାବେଟ୍ ସିରିଜ୍ ଆଉ ଲେଟର ସିରିଜ୍ ପରସ୍ପର କ'ଣ ନା କୋ ରିଲେଟେଡ୍। ତ ଲେଟର ସିରିଜ୍ ପଢ଼ିବାକୁ ହେଲେ ଆମକୁ ପ୍ରଥମେ ଆଲଫାବେଟ୍ ସିରିଜ୍ ବିଷୟରେ ଡିସ୍କସନ୍ କରିବାକୁ ପଡ଼ିବ। ତ ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସରେ ଆମର ଆଲଫାବେଟ୍ ସିରିଜ୍ ବିଷୟରେ ପଢ଼ିଥିଲେ, ଯାହାର ଲିଙ୍କ ଆମ ଡେସ୍କ୍ରିପସନରେ ଦିଆଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର କ୍ଲାସ୍ ଲେଟର ସିରିଜ୍। ତ ଆମେ ପ୍ରଥମେ ଦେଖିବା ଯେ ଲେଟର ସିରିଜ୍ କ'ଣ। ଲେଟର ସିରିଜ୍ ହେଉଛି, letter series is a logical arrangement of letters of English alphabet arranged in specified pattern. ତାହେଲେ ଲେଟର ସିରିଜ୍ ହେଉଛି ଗୋଟେ ଲଜିକାଲ ଆରେଞ୍ଜମେଣ୍ଟ ଅଫ କାହାର ନା ଲେଟର ମାନଙ୍କର, ଇଂଲିଶ ଆଲଫାବେଟ ଯୋଉ ଲେଟର ସବୁ ଅଛି ଆମର, ସେ ଲେଟର ମାନଙ୍କର ଗୋଟେ ଲଜିକାଲ ଆରେଞ୍ଜମେଣ୍ଟ, ଯୋଉଥିରେ କି ସେମାନେ ଗୋଟେ ସ୍ପେସିଫାଇଡ ପାଟର୍ନ, ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନରେ ସେମାନେ କ'ଣ ହେଇଥିବେ ନା ଆରେଞ୍ଜମେଣ୍ଟ ହେଇଥିବେ ବା ସଜା ହେଇଥିବେ। ତ ତାକୁ ଆମେ କ'ଣ କହୁଛନ୍ତି ନା ଲେଟର ସିରିଜ ବୋଲି କହୁଛନ୍ତି। ଓ ଏଇ ଲେଟର ସିରିଜରେ ବହୁତ ଗ୍ରୁପ ଅଫ ଲେଟର ଥାଇପାରେ, କମ୍ବିନେସନ ଅଫ ଲେଟର ଥାଇପାରେ। ତ ଇଚ୍ ଲେଟରକୁ ଏଇ ଲେଟର ସିରିଜରେ ଆମେ କ'ଣ କହିବା ନା ଗୋଟେ ଟର୍ମ ବୋଲି କହିବା। ତ ଇଚ୍ ଲେଟରକୁ ଏଇ ଲେଟର ସିରିଜରେ ଆମେ କ'ଣ ବୋଲି କହିବା ନା ଗୋଟେ ଟର୍ମ ବୋଲି କହିବା। TERM ହେଉଛି ଟର୍ମ। ତ ଆମେ ଜାଣିଲେ ଲେଟର ସିରିଜ କ'ଣ। ଏବେ ଆମେ ଡିସ୍କସନ କରିବା ଯେ ଟାଇପ୍ସ ଅଫ କ୍ୱେଶ୍ଚିନ୍ ବା ଟାଇପ୍ସ ଅଫ ଲେଟର ସିରିଜ, ଯୋଉ ତମର ଏକ୍ଜାମରେ ଆସୁଛି, କମ୍ପିଟେଟିଭ ଏକ୍ଜାମରେ କୋଉ କୋଉ ଟାଇପର ଲେଟର ସିରିଜ କ୍ୱେଶ୍ଚିନ୍ ଆସୁଛି, ସେ ବିଷୟରେ ଆମେ ଡିସ୍କସନ କରିବା। ତ ଏବେ ଆମେ ଡିସ୍କସନ କରିବା ଟାଇପ୍ସ ଅଫ ଲେଟର ସିରିଜ ବା ଟାଇପ୍ସ ଅଫ କ୍ୱେଶ୍ଚିନ୍ ର। ତ ମେନଲି ଥ୍ରୀ ଟାଇପ୍ସ ର କ୍ୱେଶ୍ଚିନ୍ ଅଛି ବା ଥ୍ରୀ ଟାଇପ୍ସ ର ଲେଟର ସିରିଜ ଅଛି ତମର ଯୋଉ କମ୍ପିଟେଟିଭ ଏକ୍ଜାମରେ ପଡୁଛି। ତ ସେଗୁଡ଼ା କ'ଣ କ'ଣ ନା ଫାର୍ଷ୍ଟ ଟାଇପ ହେଲା ଆଲଫାବେଟ୍ ସିରିଜ। ଆଲଫାବେଟ୍ ସିରିଜ ଯୋଉଥିରେ କି ତାର ପୋଜିସନ ଉପରେ କ୍ୱେଶ୍ଚିନ୍ ଆସେ, ଲେଟରର ପୋଜିସନ ଉପରେ। ତ ଲେଟରର ପୋଜିସନ ବିଷୟରେ ଅଲରେଡି ଆମେ ଆମ ପ୍ରିଭିୟସ କ୍ଲାସ ଯୋଉ ଥିଲା ଆଲଫାବେଟ୍ ସିରିଜ, ସେଥିରେ ଆମେ ଡିସ୍କସନ କରିସାରିଛନ୍ତି। ତ ସେଇଥିରେ ତାର ଲିଙ୍କ ଆମ ଡେସ୍କ୍ରିପସନରେ ଦିଆଯାଇଛି, ସେଠି ଯାଇ ତମେ ଦେଖିପାରିବ ତାର ପୋଜିସନ ବିଷୟରେ। ତ ସେକେଣ୍ଡ ହେଲା କଣ୍ଟିନ୍ୟୁଅସ୍ ପାଟର୍ନ ସିରିଜ। ତ ଫାର୍ଷ୍ଟ ହେଲା ଆଲଫାବେଟ୍ ସିରିଜ, ସେକେଣ୍ଡ ହେଲା continuous pattern series. Then third type ର ଲେଟର ସିରିଜ ବା କ୍ୱେଶ୍ଚିନ୍ ହେଲା ମିକ୍ସଡ ସିରିଜ। ମିକ୍ସଡ ସିରିଜ ଯୋଉଥିରେ କି ତମେ କ'ଣ ଥିବ ନା ଆଲଫା ନ୍ୟୁମେରିକ, ଆଲଫା ନ୍ୟୁମେରିକ ତ ମାନେ ଆଲଫାବେଟ୍ ଆଉ ନମ୍ବର ନ୍ୟୁମେରିକ ମିକ୍ସଡ ହେଇକି ଥିବ। ତାହେଲେ ମିକ୍ସ ସିରିଜକୁ କ'ଣ କୁହାଯାଉଛି ନା ଆଲଫା ନ୍ୟୁମେରିକ ସିରିଜ ବୋଲି ମଧ୍ୟ କୁହାଯାଇଛି। ତ ଏଇ ତ ଥ୍ରୀ ଟାଇପ୍ସ ର ଲେଟର ସିରିଜ ବା କ୍ୱେଶ୍ଚିନ୍ ରହିଲା। ତ ୟା ଉପରେ ଆମେ ଗୋଟେ ଗୋଟେ କରି ଡିସ୍କସନ କରିବା। ତ ଏବେ ଆମେ ଦେଖିବା ଆମର ଆଲଫାବେଟ୍ ସିରିଜ ବିଷୟରେ ପଢିବା। ତ in this type of question or in this type of letter series, letters of English alphabet are arranged in a particular pattern. ତାହେଲେ ଏଇ କ୍ୱେଶ୍ଚିନ୍ ରେ ବା ଏଇ ଲେଟର ସିରିଜ ରେ ଇଂଲିଶ ଆଲଫାବେଟ୍ ଯୋଉ ଲେଟର ସବୁ ଅଛି, ସେ ଗୋଟେ ପର୍ଟିକୁଲାର ପାଟର୍ନ ଅନୁସାରେ କ'ଣ ହେଇଥିବେ ନା ଆରେଞ୍ଜ ହେଇଥିବେ। ତ ସେ ପାଟର୍ନ ସବୁ କ'ଣ କ'ଣ ହେଇପାରେ ନା reverse order of letter ହେଇପାରେ, ରିଭର୍ସ ଅର୍ଡର ଅଫ ଲେଟର୍ସ। ତ ୟା ଉପରେ ମଧ୍ୟ ବେସ୍ କରିକି ତମର ପାଟର୍ନ ହେଇଥାଇପାରେ, ବା position of letters, ବା ତମର କ'ଣ ହେଇଥାଇପାରେ ନା ସ୍କିପିଂ ଅଫ ଲେଟର୍ସ କୁ ବେସ୍ କରି ମଧ୍ୟ କ୍ୱେଶ୍ଚିନ୍ ଆସିଥାଇପାରେ। ତ ଏଇ ତିନିଟା ଟାଇପ ଏବଂ ଆହୁରି ମଧ୍ୟ ଟାଇପ ଅଛି। ତ ଇମ୍ପୋର୍ଟାଣ୍ଟ ଏଇ ତିନିଟା ଟାଇପର ପାଟର୍ନ କ'ଣ ହେଇଥାଏ ନା ଆରେଞ୍ଜ ହେଇଥାଏ। ଗୋଟେ ହେଲା ରିଭର୍ସ ଅର୍ଡରରେ ଆରେଞ୍ଜ ହେଇଥାଏ, ଆଉ ଗୋଟେ ପୋଜିସନ ଲେଟର ଅନୁସାରେ ପାଟର୍ନ ଆରେଞ୍ଜ ହେଇଥାଏ, ଆଉ ଗୋଟେ ସ୍କିପିଂ ଅଫ ଲେଟର ଅନୁସାରେ ପ୍ୟାଟର୍ନ ଆରେଞ୍ଜ ହେଇଥାଏ। ତ ଏବେ ଆମେ ଏକ୍ସାମ୍ପଲ ଦେଖିବା ଆଲଫାବେଟ୍ ସିରିଜର। ଫାର୍ଷ୍ଟ ଏକ୍ସାମ୍ପଲ ଦେଖିବା ଆଲଫାବେଟ୍ ସିରିଜର। Find the next term in the series A D G J, ତାପରେ ମିସିଂ ଅଛି। ତ ଏଇଟାକୁ ଆମେ କ'ଣ କରିବାକୁ ପଡିବ ନା ଫାଇଣ୍ଡ ଆଉଟ୍ କରିବାକୁ ପଡିବ ନେକ୍ସଟ ଟର୍ମ କ'ଣ ହବ। ଅପସନ ଦେଲା option A K, option B L, Option C M, option D N। ତ ଆମେ ଦେଖିବା ସିରିଜ କୋଉ ପାଟର୍ନରେ ଆରେଞ୍ଜ ହେଇଛି। A D G J। ତାହେଲେ ଏ ରୁ ଡି ଲେଟର କ'ଣ ହେଇଛି ନା ସ୍କିପ୍ ହେଇଛି। ତ କୋଉ କୋଉ ଲେଟର ସ୍କିପ୍ ହେଇଛି ନା ବି ଆଉ ସି ସ୍କିପ୍ ହେଇଛି। ତ ଦିଟା ଲେଟର ସ୍କିପ୍ ହେଲା, ସ୍କିପ୍। ଠିକ ସେଇଭଳି ଡି ରୁ ଜି, ଇ ଆଉ ଏଫ୍ କ'ଣ ହେଇଛି ନା ସ୍କିପ୍ ହେଇଛି। ତ ଏଠି ମଧ୍ୟ ଦିଟା ଲେଟର ସ୍କିପ୍ ହେଇଛି। ତାପରେ ଜି ରୁ ଜେ, ତ ଏଚ୍ ଆଉ I skip ହେଇଛି। ତ ଦିଟା ଲେଟର ଏଠି ମଧ୍ୟ କ'ଣ ହେଇଛି ନା ସ୍କିପ୍ ହେଇଛି। ତ ନେକ୍ସଟ ଯୋଉ ଟର୍ମ ଆସିବ ସେଠି ମଧ୍ୟ କ'ଣ ହବ ନା ଦିଟା ଟର୍ମ ସ୍କିପ୍ ହବ। ତ ଜେ ପରେ କିଏ ନା କେ ଆଉ ଏଲ୍ ସ୍କିପ୍ ହେଇଯିବ। ତ ଦିଟା ଲେଟର ସ୍କିପ୍ ହେଲା ପରେ ନେକ୍ସଟ ଲେଟର କିଏ ନା କେ ଏଲ୍ ପରେ ହଉଛି ନେକ୍ସଟ ଲେଟର ହଉଛି ଏମ୍। ତାହେଲେ ଏମ୍ ହଉଛି ଆମର ରାଇଟ୍ ଆନ୍ସର। ତ ଏକ୍ସାମ୍ପଲ 1 ର ରାଇଟ୍ ଆନ୍ସର ହଉଛି ଅପସନ ସି ଏମ୍। ତ କେମିତି ଆମେ ଦେଖିଲେ? ପ୍ରଥମେ ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡୁଛି ନା ପ୍ରଥମେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡୁଛି ଯେ କୋଉ ପାଟର୍ନ ଅନୁସାରେ ସିରିଜଟା ଅଛି। ତ ଯୋଉ ପାଟର୍ନ ଅନୁସାରେ ସିରିଜଟା ଆରେଞ୍ଜ ହେଇଥିବ, ସେଇ ପାଟର୍ନ ଅନୁସାରେ ଆମର ନେକ୍ସଟ ଟର୍ମଟା ଆମେ ଫାଇଣ୍ଡ ଆଉଟ୍ କରିବା। ତ ଏବେ ଆମେ ସେକେଣ୍ଡ ଏକ୍ସାମ୍ପଲ ଦେଖିବା ଯେ ସିକ୍ୱେନ୍ସ ଗୋଟେ ଦିଆହେଇଛି, ସେଥିରେ ମିସିଂ ଟର୍ମ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ତ ସିକ୍ୱେନ୍ସ ହେଲା A B P C D Q E F R ହେଲେ ନେକ୍ସଟ ଟର୍ମଟା କ'ଣ ହବ? ତ ଅପସନ ଏ ଦେଲା G H S, option B G H T, option C H G S, option D G H R। ତ ଦେଖିବା ଆମର କୋଉ ପାଟର୍ନ ଅନୁସାରେ ଆରେଞ୍ଜ ହେଇଛନ୍ତି। ତ ଏ ବି ପି ଆଉ ସି ଡି କ୍ୟୁ ଆଉ ରହିଲା କ'ଣ ନା ଇ ଏଫ୍ ଆଉ ଆର୍। ତ ଏଇ ଯୋଉ ପାଟର୍ନ ଦେଖିବା, ତ ଏ ରୁ ବି କୁ ଆସିଲା ବେଳେ ଗୋଟେ ଲେଟର କ'ଣ ହେଇଛି ନା ସ୍କିପ୍ ହେଇଛି, ସେ କିଏ ନା ବି। ତ ବି ରୁ ଡି ମଧ୍ୟ କ'ଣ ହେଇଛି ନା ଗୋଟେ ଲେଟର ସ୍କିପ୍ ହେଇଛି, ସି। ତ ପି ରୁ ଆଉ କ୍ୟୁ କୁ କୌଣସି ଲେଟର ସ୍କିପ୍ ହେଇ ନାହିଁ। ତାପରେ ସି ରୁ ଇ ମଧ୍ୟ ଗୋଟେ ଲେଟର ସ୍କିପ୍ ହେଇଛି, ଡି। ତ ଡି ରୁ ଏଫ୍ ମଧ୍ୟ ଗୋଟେ ଲେଟର ସ୍କିପ୍ ହେଇଛି, କ'ଣ ନା ଇ। କ୍ୟୁ ରୁ ଆର୍ କୁ କୌଣସି ଲେଟର ସ୍କିପ୍ ହେଇନାହିଁ। ତାହେଲେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିବ ବା ନେକ୍ସଟ ପାଟର୍ନଟା ଆସିବ, ନେକ୍ସଟ ଟର୍ମଟା। ତ ନେକ୍ସଟ ଟର୍ମ କ'ଣ ଆସିବ ନା ଏଠି ଦେଖୁଛନ୍ତି ଗୋଟେ ଗୋଟେ ଲେଟର ସ୍କିପ୍ ହଉଛି। ତ ଏ ପରେ ସି ଆସିଲା, ତାପରେ ଡି ସ୍କିପ୍ ହେଇକି ଇ ଆସିଲା, ତାପରେ ଏଫ୍ ସ୍କିପ୍ ହେଇକି କ'ଣ ଆସିବ ନା ଜି ଆସିବ। ଠିକ ସେଇଭଳି ଏଫ୍ ରୁ ମଧ୍ୟ ଗୋଟେ ଲେଟର ସ୍କିପ୍ ହବ। ତାହେଲେ ଏ ବି ରୁ ସି ସ୍କିପ୍ ହେଇକି ଡି ହେଲା, ଡି ରୁ ଇ ସ୍କିପ୍ ହେଇକି ଏଫ୍ ହେଲା। ତ ଏଫ୍ ପରେ ହଉଛି ଆମର ଜି। ତ ଜି ରୁ ଜି ସ୍କିପ୍, ଇ ଏଫ୍ ପରେ ଜି ସ୍କିପ୍ ହେଇକି ଆମର ଏଚ୍ ଆସିଯିବ। ତ ଜି ଏଚ୍, ତ ଏଠି କୌଣସି ସ୍କିପ୍ ହଉନାହିଁ କୌଣସି ଲେଟର। ତ ପି ପରେ କ୍ୟୁ, କ୍ୟୁ ପରେ ଆର୍, ଆର୍ ପରେ ଆସିବ ଏସ୍। ତାହେଲେ ଆମେ ପାଇଲେ କ'ଣ ନ୍ୟୁ ପାଟର୍ନଟା ବା ମିସିଂ ପାଟର୍ନଟା ବା ମିସିଂ ଟର୍ମଟା କ'ଣ ହେଲା ନା ଜି ଏଚ୍ ଏସ୍। ତାହେଲେ ମିସିଂ ଟର୍ମ ହେଲା ଆମର ଜି ଏଚ୍ ଆଉ ଏସ୍। ତାହେଲେ ଅପସନ ଏ ହଉଛି ଏକ୍ସାମ୍ପଲ 2 ର କରେକ୍ଟ ଆନ୍ସର। ତ ଏବେ ଦେଖିବା ଆମର second type of letter series ବା second type of question, continuous pattern series। ତ in this type, a series of small or capital letters are arranged in a particular pattern। ତ ଇଂଲିଶ ଆଲଫାବେଟର ସ୍ମଲ୍ ଆଉ କ୍ୟାପିଟାଲ ଲେଟର, ସ୍ମଲ୍ ହେଇପାରେ ବା କ୍ୟାପିଟାଲ ଲେଟର ହେଇପାରେ, ସେ କ'ଣ ହେଇଥିବ ନା ଆରେଞ୍ଜ ହେଇଥିବ ଗୋଟେ ପର୍ଟିକୁଲାର ପାଟର୍ନ ଅନୁସାରେ। ତ ଏକ୍ସାମ୍ପଲ ଦେଖିବା, ଫାଇଣ୍ଡ ଦ ମିସିଂ ଲେଟର ଦେଇଥିବ କ୍ୱେଶ୍ଚେନ୍। ତ ଆମକୁ ଫାଇଣ୍ଡ ଆଉଟ୍ କରିବାର ଯେ କୋଉ ପାଟର୍ନ ଅନୁସାରେ ସିରିଜଟା କଣ୍ଟିନ୍ୟୁ କରିଛି ଆଉ ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ମିସିଂ ଲେଟର ଗୁଡ଼ା ସବୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଯୋଉ ସିରିଜ ଦେଖୁଥିବ, A dash C A B dash dash B C A dash dash A B dash। ତ ଏଠି ଗୋଟେ କଣ୍ଟିନ୍ୟୁ ଦେଖୁଥିବ ଯେ ଏ ବି ପରେ ଏ ପରେ କିଏ ଆସୁଛି ନା ବି ଆସୁଛି। ତାହେଲେ ଆମର ଫାର୍ଷ୍ଟ ଯୋଉ ଗ୍ୟାପ୍ ରହିଲା ସେଠି କିଏ ବସିବ ନା ବି ବସିବ। ତାହେଲେ ଆମର ସିରିଜ କ'ଣ ଆସିଲା ନା ଏ ବି ସି, ପୁଣି ହେଇଯିବ କ'ଣ ନା ଏ ବି ସି, ତ ସି ବସିବ। ତାହେଲେ ଏଠି କ'ଣ ବସିବ? ବି ପରେ ସି ଏଠି ବସିଲା, ଆମେ ବସେଇଲେ। ତ ବି ପୂର୍ବରୁ କ'ଣ ବସିବ ନା ଏ ବସୁଛି, ତ ଏ ବସିବ, ଏ ବି ସି। ତାହେଲେ ବି ସି ରହିଲା, ପୁଣି ଏ, ତାହେଲେ ପୁଣି କ'ଣ ଆସିବ ନା ବି, ତାପରେ ଏଗେନ୍ ଆସିବ C, then A B C। ତାହେଲେ ଆମେ କ'ଣ କ'ଣ ବସେଇଲେ ନା ବି ବସେଇଲେ, ସି ବସେଇଲେ, ଏ ବସେଇଲେ, ବି ବସେଇଲେ ଆଉ ସି ବସେଇଲେ। ତ ଆମେ ଏଇ ପାଞ୍ଚଟି ଲେଟର ହିଁ ବସେଇଲେ। ତ ଆମର ଅପସନ ଥିବ ଯଦି ତ ଅପସନରେ ଦେଖିବେ, ଏଇ ପାଞ୍ଚଟି ଯଦି ଲେଖା ହେଇଥିବ B C A B C, ତାହେଲେ ଆମର ଏଇ ପାଞ୍ଚଟି ହିଁ ମିସିଂ ଲେଟର ଜାଗାରେ ବସିବ। ତାହେଲେ ଆମର ଏଇ ଯୋଉ ସିରିଜର ଯୋଉ ମିସିଂ ଲେଟର ଥିଲା, ସେ କିଏ କିଏ ହେଲା ନା B C A B C। ତ ଏକ୍ସାମ୍ପଲ 1 ଆମେ ଦେଖିଲେ। ତ ଏବେ ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା କଣ୍ଟିନ୍ୟୁଅସ ପାଟର୍ନ ସିରିଜର। ତ କଣ୍ଟିନ୍ୟୁଅସ ପାଟର୍ନ ସିରିଜର ଆମେ ସେକେଣ୍ଡ ଏକ୍ସାମ୍ପଲ ଦେଖିବା, dash O P Q N dash P Q N O dash Q N O P dash। ତ ଅପସନ ଅଛି, ଅପସନ ଏ ହେଲା O N Q P ବସିବ ରେସ୍ପେକ୍ଟିଭଲି, ନା option B N O Q P ବସିବ ରେସ୍ପେକ୍ଟିଭଲି, ନା option C N O P Q ବସିବ ରେସ୍ପେକ୍ଟିଭଲି, ନା option D P Q N O ବସିବ ରେସ୍ପେକ୍ଟିଭଲି। ତ ଆମେ ଦେଖିବା, ତ ସିରିଜକୁ କଣ୍ଟିନ୍ୟୁ କରିବା ଯେ ଓ ପୂର୍ବରୁ କିଏ ବସୁଛି ନା ଓ ପୂର୍ବରୁ ଆମେ ଦେଖୁଛନ୍ତି ଯେ ଏନ୍ ବସୁଛି। ତାହେଲେ ଆମର ଯୋଉ ସିରିଜ ରହିଲା O P Q N P Q N O dash Q N O P dash ରହୁଛି। ତାହେଲେ ଆମର ଦେଖୁଛନ୍ତି ଯେ ପ୍ରଥମେ କଣ ଆସୁଛି ନା ଏନ୍ ବସୁଛି, କାରଣ ଓ ପୂର୍ବରୁ ଏନ୍ ଆସୁଛି। ତାହେଲେ ଆମେ କଣ ସିରିଜ ଆସିଲା ଆମେ ଦେଖୁଛନ୍ତି ନା ଏନ୍ ପରେ ଓ। ତାହେଲେ ଆମେ ସିରିଜ ଦେଖୁଛନ୍ତି କଣ ଆସୁଛି ନା N O P Q series continue କରୁଛି। ତ N O P Q series pattern ଅନୁସାରେ କଣ୍ଟିନ୍ୟୁ କରୁଛି। ତ କଣ୍ଟିନ୍ୟୁଅସ ପାଟର୍ନ ସିରିଜ କିଏ ହେଇଛି ନା N O P Q ର କଣ୍ଟିନ୍ୟୁଅସ ସିରିଜ ଚାଲିଛି। ତ N O P Q, N O P Q, N O, ଏଠି କଣ ମିସିଂ ଅଛି ନା P Q N O P Q। ତାହେଲେ ଆମେ ସିରିଜ ଅନୁସାରେ କଣ କଣ ବସେଇଲେ ନା ଫାର୍ଷ୍ଟ ବସେଇଲେ ଏନ୍, ତାପରେ ବସେଇଲେ ରେସ୍ପେକ୍ଟିଭଲି ଓ, ତାପରେ ବସେଇଲେ ପି, ତାପରେ ବସେଇଲେ କ୍ୟୁ। ତାହେଲେ ଏନ୍ ଓ ପି କ୍ୟୁ ଆମେ ରେସ୍ପେକ୍ଟିଭଲି ଭାବରେ ବସେଇଲେ, ତାହେଲେ ଅପସନ ସି ହବ ରାଇଟ ଆନ୍ସର। ତ ଏଇଭଳି ଭାବେ ତମେ କଣ କରିପାରିବ ନା କଣ୍ଟିନ୍ୟୁଅସ ପାଟର୍ନ ସିରିଜ ଯଦି କୋଶ୍ଚିନ୍ ଆସେ, ତମେ ପ୍ରଥମେ କଣ କରିବ ନା ଯୋଉ ପାଟର୍ନ ଦେଇଥିବ ବା ଯୋଉ ସିରିଜଟା ଦେଇଥିବ, ସେଇ ସିରିଜରେ ଚେଷ୍ଟା କରିବ ଯେ ଜାଣିବାକୁ ଯେ କୋଉ କୋଉ ପାଟର୍ନ ଅନୁସାରେ ବା କୋଉ ପାଟର୍ନ ଅନୁସାରେ ଏଟା କଣ ହେଇଛି ନା ଆରେଞ୍ଜ ହେଇଛି ବା କୋଉ ପାଟର୍ନ କଣ୍ଟିନ୍ୟୁ କରୁଛି। ତାହେଲେ N O P Q pattern ଏଠି କଣ୍ଟିନ୍ୟୁ କରୁଥିଲା। ତ ସେଇ ପାଟର୍ନଟା ଯଦି ଆମେ ଜାଣିଯିବା ଯେ କୋଉ ପାଟର୍ନ କଣ୍ଟିନ୍ୟୁ କରୁଛି, ତାହେଲେ ଆମେ ଏଇ ଯୋଉ ମିସିଂ ଲେଟର ଗୁଡାକୁ ଫାଇଣ୍ଡ ଆଉଟ କରିପାରିବା। ତ ଏବେ ଆମେ ଦେଖିବା ମିକ୍ସଡ ସିରିଜ ବା ଆଲଫା ନ୍ୟୁମେରିକ ସିରିଜ। ତ in this type of series ବା ଲେଟର ସିରିଜ ବା question, the series is based on the combination of both letters and numbers। ତାହେଲେ ଲେଟର ଆଉ ନମ୍ବର କମ୍ବିନେସନ ଥିବାରୁ ଆକୁ କଣ କୁହାଯାଉଛି ନା ମିକ୍ସଡ ସିରିଜ ବା ଆଲଫା ନ୍ୟୁମେରିକ ସିରିଜ ବୋଲି କୁହାଯାଉଛି। ତ ଏଥିରେ ମୋଷ୍ଟ ଯୋଉ କୋଶ୍ଚିନ୍ ଆସୁଛି, ତ କାହା ଉପରେ ବେସ୍ କରିକି ଆସୁଛି ନା position of letters and numbers। ଯେମିତିକି ଏ ର ହଉଛି କେତେ ନା 1, ବି ର 2, ସି ର 3, ଏଇଭଳି ଭାବେ ଜେଡ ର କେତେ ହବ ନା 26। ତ ଏଇ ଯୋଉ ପୋଜିସନ ଅନୁସାରେ ଆମେ ଆଲଫାବେଟିକାଲ ଅର୍ଡରରେ ଆମେ ପଢିଥିଲେ, ତ ସେଇ ପୋଜିସନକୁ ବେସ୍ କରିକି ମିକ୍ସ ସିରିଜରେ କୋଶ୍ଚିନ୍ ଆସୁଛି। ତ ଏକ୍ସାମ୍ପଲ ଦେଖିବା ମିକ୍ସ ସିରିଜର। ତ ଏକ୍ସାମ୍ପଲ ଦେଖିବା ମିକ୍ସ ସିରିଜର, find the next term C3 E5 G7 I9। ତ ନେକ୍ସଟ ଟର୍ମ କଣ ହବ? ଅପସନ ଏ ଦେଲା M18, B11, sorry, option B ଦେଲା K11, option C ଦେଲା X24, option D ଦେଲା O15। ତ ଦେଖିବା କଣ ସିରିଜ ଦେଇଛି, C3, E ହେଲା 5, G ହେଲା 7, ଦେନ୍ I। ତ C ରୁ E ଆସିଲା ବେଳେ ଗୋଟେ ଲେଟର ସ୍କିପ୍ ହେଇଛି D, E ରୁ G ଆସିଲା ବେଳେ ଗୋଟେ ଲେଟର ସ୍କିପ୍ ହେଇଛି F, G ରୁ I ଆସିଲା ବେଳେ ଗୋଟେ ଲେଟର ସ୍କିପ୍ ହେଇଛି H। ତ I ରୁ ନେକ୍ସଟ ଯିଏ ଯିବ ତା ମଧ୍ୟରେ ମଧ୍ୟ ଗୋଟେ ଲେଟର ସ୍କିପ୍ ହବ। ତ I ପରେ ହଉଛି J skip ହେଲେ ରହିବ ଏଠି କିଏ ନା K। ତ C ର ପୋଜିସନ କେତେ ଆଲଫାବେଟିକାଲ ଅର୍ଡରରେ ନା C ର ପୋଜିସନ ହେଲା 3, E ର 5, G ର 7, I ର ହେଲା କେତେ ନା 9, ତାହେଲେ K ର କେତେ ନା 11। ତାହେଲେ ଆମର ନେକ୍ସଟ ଟର୍ମ କେତେ ହେଲା ନା K11। ତ K11 ହଉଛି ଆମର ନେକ୍ସଟ ଟର୍ମ। ତାହେଲେ ଅପସନ ବି ହଉଛି ରାଇଟ ଆନ୍ସର। ତ ଏକ୍ସାମ୍ପଲ 1 ଦେଖିଲେ, ଏବେ ଏକ୍ସାମ୍ପଲ 2 ଦେଖିବା। ତ ଏବେ ଦେଖିବା ଆମର example 2, find the next term P36 R5 F T81 V12 L ତ ନେକ୍ସଟ ଟର୍ମ କଣ ହବ? ଅପସନ ଏ ଦେଲା Y17O, option B X16M, option C X17O, option D X16 ଆଉ O। ତ ଆମେ ଦେଖିବା କୋଉ ପାଟର୍ନ ଅନୁସାରେ ଏଇ ଯୋଉ ଆଲଫା ନ୍ୟୁମେରିକ ସିରିଜଟା କୋଉ ପାଟର୍ନକୁ ଫଲୋ କରୁଛି। ତ P 3 C R 5 7 F T 8 I ଆଉ V 12 L। ତ P ରୁ R convert ହେବା ପାଇଁ ଗୋଟେ ଲେଟର ସ୍କିପ୍ ହଉଛି, Q skip ହଉଛି, R ରୁ T ହେବା ପାଇଁ ଗୋଟେ ଲେଟର ସ୍କିପ୍ ହଉଛି S, T ରୁ V ହେବା ପାଇଁ ଗୋଟେ ଲେଟର ସ୍କିପ୍ ହଉଛି U। ତ V ରୁ ନେକ୍ସଟ ଯୋଉ ଲେଟର ଆସିବ ସେଟା ଫାଇଣ୍ଡ କରିବା ପାଇଁ ଆମକୁ କଣ କରିବାକୁ ପଡିବ ନା ଗୋଟେ ଲେଟର ସ୍କିପ୍ କରିବାକୁ ପଡିବ। ତ V ପରେ ହଉଛି W, ତ W skip କଲା ପରେ ଏଠି ଆସିବ କେତେ ନା X। ତାପରେ 3 ରୁ 5 କେତେ ବଢିଛି ନା 2 ଆଡ୍ ହେଇଛି, ତ 5 ରୁ 8 ପ୍ଲସ୍ 3 ଆଡ୍ ହେଇଛି, 8 ରୁ 12 ପ୍ଲସ୍ 4, ତ +2 +3 +4, ନେକ୍ସଟ କଣ ଆସିବ ନା ପ୍ଲସ୍ 5, ତ 12 ରେ ପ୍ଲସ୍ 5 ଆଡ୍ କଲେ ହବ 17। ତାପରେ ଦେଖିବା C ରୁ F, ତ C ରୁ F ହେବା ପାଇଁ କେତେ ଆଡ୍ ହେଇଛି ନା କେତେଟା ଲେଟର ସ୍କିପ୍ ହେଇଛି ନା D ଆଉ E। F ରୁ I ହେବା ପାଇଁ କେତେ ଲେଟର ସ୍କିପ୍ ହେଇଛି? G ଆଉ H, ସେ ଦୁଇଟା ଲେଟର ସ୍କିପ୍ ହେଇଛି। ତ I ରୁ L ହେବା ପାଇଁ ଦୁଇଟା ଲେଟର J ଆଉ K skip ହେଇଛି। ତ L ରୁ ନେକ୍ସଟ ଟର୍ମ ପାଇବା ପାଇଁ ହେଲେ ଆମକୁ ଦୁଇଟା ଲେଟର ସ୍କିପ୍ କରିବାକୁ ପଡିବ। ତ L ପରେ ହେଲା M ଆଉ N ଆମକୁ ସ୍କିପ୍ କରିଦେଲେ ନେକ୍ସଟ ଲେଟର କଣ ପାଇବା ନା O। ତାହେଲେ ଆମେ କଣ ପାଇଲେ ନେକ୍ସଟ ଟର୍ମଟା ନା X 17 ଆଉ O। ତାହେଲେ ଆମର ଅପସନ C ହଉଛି ଏଇ ଆଲଫା ନ୍ୟୁମେରିକ ସିରିଜର ନେକ୍ସଟ ଟର୍ମ। ତ ଇଏ ଥିଲା ଆମର ଏକ୍ସାମ୍ପଲ 2। ତ ଆମେ ଆଜି ଟାଇପ୍ସ ଅଫ ଲେଟର ସିରିଜ ଭିତରେ ମଧ୍ୟ ବା ଟାଇପ୍ସ ଅଫ କ୍ୱେଶ୍ଚନ ବିଷୟରେ ଡିସ୍କସନ କଲେ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତମର ଆଜିର ଚାପ୍ଟର ଲେଟର ସିରିଜଟି। ତ ଆଜି ଆମେ ପଢିଲେ ଲେଟର ସିରିଜ କଣ ଏବଂ ଟାଇପ୍ସ ଅଫ ଲେଟର ସିରିଜ ଅଣ୍ଡରରେ ପଢିଲେ alphabet series, continuous pattern series ଏବଂ ମିକ୍ସ ସିରିଜ ବା ଆଲଫା ନ୍ୟୁମେରିକ ସିରିଜ ଏବଂ ସେ ସବୁ ସିରିଜର ଯୋଉ ଟାଇପ ଅଫ ସିରିଜ ପଢିଲେ ତିନିଟା, ତ ସେଇ ତିନିଟା ସିରିଜର ଆମେ ଏକ୍ସାମ୍ପଲ ମଧ୍ୟ ଦେଖିଲେ, ଏକ୍ସାମ୍ପଲ କ୍ୱେଶ୍ଚନ ମଧ୍ୟ ଡିସ୍କସନ କଲେ, କେମିତି ତମେ ଏକ୍ସାମରେ କ୍ୱେଶ୍ଚନ ଆସିବ, କେମିତି ତମେ ତାକୁ ସଲ୍ଭ କରିବ, ସେ ବିଷୟରେ ମଧ୍ୟ ଡିସ୍କସନ କଲେ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆଜିର କ୍ଲାସ। ଯଦି ଆଜିର କ୍ଲାସ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।